ପାଳନ କରୁଛେ 80ତମ ସ୍ଵାଧୀନତା ଦିବସ।
ୟା ପରେ ପରେ ବର୍ତ୍ତମାନ ସେଇ ପତାକା ତଳେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଉଛି, ଯେ ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବର୍ତ୍ତମାନ ଅତିଥିଙ୍କୁ, ସମ୍ମାନିତ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି ଉତ୍ତରୀୟ ପ୍ରଦାନ କରି ଏବଂ ଫୁଲତୋଡ଼ା ଦେଇ।
ବର୍ତ୍ତମାନ ଆମର ଉପସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଆସି ସେ ସମ୍ମାନିତ କରିବେ।
ପରବର୍ତ୍ତୀ ସମ୍ମାନିତ ଅତିଥି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ଉପଢୌକନ ଦେଇ ସମ୍ମାନିତ କରୁଛନ୍ତି ଯେ ବିଦ୍ୟାଳୟର ପରିଚାଳନା କମିଟିର ଉପସଭାପତି, ଭାଇସ୍ ଚେୟାରପର୍ସନ। ପରବର୍ତ୍ତୀ ସମ୍ମାନିତ ଅତିଥିଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତରୀୟ ଦେଇ ବର୍ତ୍ତମାନ ସମ୍ମାନିତ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ତରଫରୁ କରାଯାଉଛି ଏବଂ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଗୋଟେ ନୂତନ ଅନୁଭବ ନେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।
ଦିଦିଙ୍କୁ ସେ ଆସି ସମ୍ମାନିତ କରିବେ।
ବର୍ତ୍ତମାନ ଆମର ପରବର୍ତ୍ତୀ ଅତିଥିଙ୍କୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପ୍ତିମୟୀ ସାହୁ ବର୍ତ୍ତମାନ ଉପଢୌକନ ଦେଇ ସମ୍ମାନିତ କରୁଛନ୍ତି। ନିଶ୍ଚିତ ଭାବରେ ବିଦ୍ୟାଳୟ ପାଇଁ ଇଏ ଗୋଟେ ଖୁସିର ଦିନ ଯେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମ ବିଦ୍ୟାଳୟ ତରଫରୁ ଆମେ ସମ୍ମାନିତ କରିପାରୁଛୁ। ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ କୃତଜ୍ଞ।
5 ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆମେ ଡାକିଥିଲୁ, କିନ୍ତୁ ଜଣେ ବୋଧେ କିଛି ଅସୁବିଧା ବଶତଃ ଆସିପାରିନାହାନ୍ତି। ତେଣୁ ଆମେ 4 ଜଣଙ୍କୁ ସମ୍ମାନିତ କରି ଆମ ବିଦ୍ୟାଳୟ ଗର୍ବ ଅନୁଭବ କରୁଛି ଏବଂ ତା ସହିତ ପରିଚାଳନା କମିଟିର ସମସ୍ତ ସଭ୍ୟମାନେ ମଧ୍ୟ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରିବୁ। ସେଥିପାଇଁ ଆମେ ଆପଣଙ୍କୁ ଆମ ବିଦ୍ୟାଳୟ ତରଫରୁ ସମ୍ମାନିତ କଲୁ। ତେଣୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ପତାକା ଉତ୍ତୋଳନ ପରେ ପିଲାମାନଙ୍କୁ ଖାତା, କଲମ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଉଛି ଏବଂ ଅତିଥିମାନେ ମଧ୍ୟ ଉପବେଶନ କରିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ଅତିଥିମାନଙ୍କ ସମ୍ମୁଖରେ ବିଦ୍ୟାଳୟର ଛାତ୍ରୀମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ତେଣୁ ଆଜିର ଏ ସୁନ୍ଦର ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆପଣମାନଙ୍କର କମେଣ୍ଟରେ ଯଦି ଆଉ କିଛି ଅଧିକା ହେବା କଥା ଯଦି କମେଣ୍ଟସ୍ ଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମେ ତାକୁ ପୁନର୍ବାର ଠିକ୍ କରିନେବୁ। ଧନ୍ୟବାଦ ସମସ୍ତଙ୍କୁ। ତେଣୁ ଆଜିର 80ତମ ସ୍ୱାଧୀନତା ଦିବସର ପୁନର୍ବାର ଅଭିନନ୍ଦନ ଏବଂ ସ୍ୱାଗତ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜିର ଆମ ପଞ୍ଚାୟତର ସରପଞ୍ଚ ମହୋଦୟ ମଧ୍ୟ ଶେଷରେ ପହଞ୍ଚିଛନ୍ତି ଏବଂ ତା ସହିତ ବିଦ୍ୟାଳୟ ପରିଚାଳନା କମିଟି ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏ ସମସ୍ତେ ମଧ୍ୟ ସହଯୋଗ କରି ଆଜିର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳିତ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ତେଣୁ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।